ଶୁଭ ସକାଳ। ଆଜି ହେଉଛି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ। ଏହି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତ ମହିଳାମାନଙ୍କୁ ମୋର ହାର୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆପଣ ସମସ୍ତ ମହିଳାମାନେ ସଶକ୍ତ ହୁଅନ୍ତୁ, ସମୃଦ୍ଧି ଲାଭ କରନ୍ତୁ, ନିଜର ଆତ୍ମସମ୍ମାନ ଆପଣମାନେ ନିଜେ ରକ୍ଷା କରନ୍ତୁ, ଆତ୍ମନିର୍ଭରଶୀଳ ହୁଅନ୍ତୁ। ଇନ୍ଦିରା ଗାନ୍ଧୀ ଆଇରନ୍ ଲେଡ଼ି ଭଳି ଆପଣଙ୍କ ନାମ ଏବଂ ଯଶ ବଢ଼ୁ ସମସ୍ତ ମହିଳାଙ୍କର। ଏହି ବିଶ୍ୱ ମହିଳା ଆନ୍ତର୍ଜାତିକ ଦିବସ ଅବସରରେ ସମସ୍ତ ମହିଳାମାନଙ୍କୁ ମୋର ହାର୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆମ ବିଶ୍ୱ ଠାକୁର, ଜଗତର ଠାକୁର ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରାର୍ଥନା, ଆମ ବିଶ୍ୱର ମହିଳାମାନଙ୍କ ଉପରେ ଅତ୍ୟାଚାର ନ ହେଉ, ନିର୍ଯାତନା ନ ବଢ଼ୁ, କୌଣସି ଜାଗାରେ ଅପ୍ରୀତିକର ଘଟଣା ମହିଳାମାନେ ଶିକାର ନ ହୁଅନ୍ତୁ, ସେମାନେ ସୁରକ୍ଷିତ ରୁହନ୍ତୁ। କାରଣ ତାଙ୍କର ଆତ୍ମସମ୍ମାନରେ ଆମର ମଧ୍ୟ ଆତ୍ମସମ୍ମାନ ବଢ଼ିବ। ତାଙ୍କ ପାଇଁ ଆମେ ଏ ଧରାପୃଷ୍ଠକୁ ଆସିଛୁ। ମହିଳାମାନଙ୍କୁ ସମ୍ମାନ ଏବଂ ସୁରକ୍ଷା ଦେବା ଆମର ମଧ୍ୟ ପ୍ରତ୍ୟେକ ପୁରୁଷର ମଧ୍ୟ ମୌଳିକ କର୍ତ୍ତବ୍ୟ। ଏହି ଅବସରରେ ଆମ ଓଡ଼ିଶାରେ ଆଜି ଓଡ଼ିଶାର ମହିଳାମାନଙ୍କ ପାଇଁ ଡବଲ ଖୁସିର ଦିନ, କାରଣ ଏହି ବିଶ୍ୱ ମହିଳା ଆନ୍ତର୍ଜାତିକ ଦିବସରେ ଆମ ଓଡ଼ିଶାର ବ୍ରହ୍ମପୁରଠାରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବ୍ରହ୍ମପୁର ଆମ୍ବପୁଆ ପଡ଼ିଆଠାରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ସମସ୍ତ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ଆଜି ପ୍ରଦାନ କରିବେ। ଏହି କିସ୍ତି ଏକକାଳୀନ 10,000 ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ବର୍ତ୍ତମାନ ଯେଉଁ ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦିଆଯାଇଥିଲା, ଏହାକୁ ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଦିଆଯାଇଥିଲା, କାରଣ କିଛି ଲୋକ ଆବେଦନ କରିଥିଲେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ, ପଞ୍ଚମ, ଏଇଭଳି ଭାବେ ଏ ସମସ୍ତଙ୍କୁ 5,000 ଲେଖା ମିଳିଥିଲା 1 କୋଟି ମହିଳାଙ୍କୁ। ଏହି 1 କୋଟି ମହିଳା ବର୍ତ୍ତମାନ ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟ ପ୍ରଥମ କିସ୍ତିରେ ଏହି ଲାଭ ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ ଯେଉଁ ଟଙ୍କା ମିଳିବ, ସିଧାସଳଖ ଏହି 1 କୋଟି ଲୋକଙ୍କୁ ଏକକାଳୀନ ମିଳିବାର ସମ୍ଭାବନା ଅଛି, ଯଦିଓ ଯଥେଷ୍ଟ ସୂଚନା ମୋ ପାଖରେ ନାହିଁ। ଏବଂ ଏହି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାରେ 10,000 ଟଙ୍କା ମଧ୍ୟ ମିଳିବ ବୋଲି ଯାହା ଜଣାପଡ଼ୁଛି, ଖବରକାଗଜ, ପ୍ରିଣ୍ଟ ମିଡ଼ିଆ, ୱେବ୍ ଚ୍ୟାନେଲରୁ ଯାହା ଜଣାପଡ଼ୁଛି ଯେ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ଏକକାଳୀନ 10,000 ମିଳିବ ବୋଲି। ମିଳିଲେ ଜଣାପଡ଼ିବ। ଯାହା ହେଉ, ପ୍ରଥମ ପର୍ଯ୍ୟାୟ ଟଙ୍କାରେ ଯେଉଁ eKYCର ଯେଉଁ ଅନ୍ୟାନ୍ୟ କିଛି ସମସ୍ୟା ଥିଲା, ତାହା ପ୍ରାୟତଃ ସରିଯାଇଛି କହିଲେ ଭୁଲ ହେବ ନାହିଁ। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବାରେ କିଛି ଅସୁବିଧା ହେବ ନାହିଁ। ତେଣୁ ଆଜି ହେଉଛି ଡବଲ ଖୁସିର ଦିନ ଆମ ଓଡ଼ିଶା ମହିଳାମାନଙ୍କ ପାଇଁ, କାରଣ ଆଜି ସୁଭଦ୍ରା ପର୍ଯ୍ୟାୟର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆଜି ଆସୁଛି। ତେଣୁ ଏହା ହେଉଛି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଗୋଟିଏ ଖୁସିର ଦିନ। ଧନ୍ୟବାଦ, ନମସ୍କାର।